ଅସୁସ୍ଥ ରାଜା ଗୋପୀନାଥ ଗଜପତିଙ୍କୁ ଚିକିତ୍ସା ପାଇଁ ଚେନ୍ନାଇ ନିଆଗଲା। ହେଲେ ସେଦିନ ଚେନ୍ନାଇ ବିମାନ ବନ୍ଦରରେ କ'ଣ ହେଲା, ଏବେ ତା ଉପରୁ ହଟିଛି ପରଦା। ସେପଟେ ନଜରବନ୍ଦୀ ନାଟକ ଉପରୁ ପରଦା ହଟାଇଛନ୍ତି ପାରଳା ନାଗରିକ କମିଟି ଉପସଭାପତି। ପାରଳା ଗଣ ଆତ୍ମହତ୍ୟାର ଖିଅ ଖୋଜୁଥିବା କ୍ରାଇମବ୍ରାଞ୍ଚ ହାତରେ ବିବାଦୀୟ ପୋଷ୍ଟର। ଖୋଲିବ ମିଶନ ସକ୍ସେସର ଗୁମର। ରାଜା ଗୋପୀନାଥଙ୍କ ଭାଇ ବୋହୂ ଶୈଳଜା ଲଗାଇଥିବା ଏହି ପୋଷ୍ଟରକୁ ନେଇ ଦ୍ୱନ୍ଦ୍ୱରେ ତଦନ୍ତକାରୀ ଟିମ୍। ତଦନ୍ତର ଷଷ୍ଠ ଦିନରେ କ୍ରାଇମବ୍ରାଞ୍ଚ ଏହି ପୋଷ୍ଟରକୁ ଜବତ କରିଛି।
ପାରଳା ରାଜବାଟୀର ରାଜ ଖୋଲିବ ମିଶନ ସକ୍ସେସ୍ ପୋଷ୍ଟର। ରାଜବାଟୀରୁ ଅନଙ୍ଗ ମଞ୍ଜରୀଙ୍କୁ ବିଦା କରିବା ପରେ ରାଜାଙ୍କ ଭାଇ ବୋହୂ ଶୈଳଜା ଦେବୀ ଲଗାଇଥିବା ଏହି ପୋଷ୍ଟର କ୍ରାଇମବ୍ରାଞ୍ଚକୁ ବି ଦ୍ୱନ୍ଦ୍ୱରେ ପକାଇ ଦେଇଛି। କାହିଁକି ଲେଖାଗଲା ମିଶନ ସକ୍ସେସ୍, ତାକୁ ନେଇ ଆରମ୍ଭ କରିଛି ତନାଘନା। କ'ଣ ସେହି ମିଶନ, କାହା ପାଇଁ ଆଉ କ'ଣ ସେହି ସଫଳତା? ଏସବୁ ଭିତରେ ସାମ୍ନାକୁ ଆସିଛି ପାରଳାଖେମୁଣ୍ଡିର ନାଗରିକ କମିଟିର ଉପସଭାପତିଙ୍କ ବୟାନ। ଏହି କମିଟିର ରାଜା ଥିଲେ ସଭାପତି ଏବଂ ଭାରତ ଭୂଷଣ ଥିଲେ ଉପସଭାପତି। ତେଣୁ ରାଜା ଗୋପୀନାଥ ଗଜପତିଙ୍କ ସହ ବ୍ୟକ୍ତିଗତ ସମ୍ପର୍କରେ ରହୁଥିଲେ ଭାରତ ଭୂଷଣ।
ମହାରାଜାଙ୍କୁ ନଜରବନ୍ଦୀ କିମ୍ବା ପଣବନ୍ଦୀ ହିସାବରେ ରଖାଯାଇ ନାହିଁ। ହୁଏତ ମହାରାଜାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, କିନ୍ତୁ ନଜରବନ୍ଦୀ ପଣବନ୍ଦୀ କରି ଯୋଉ ରଖାହେଇଛି ବୋଲି ଯୋଉ ନ୍ୟୁଜଟାକୁ ପ୍ରଚାର କଲେ, ସେ ପ୍ରଚାରଟା ପୁରା ପାରଳାବାସୀଙ୍କ ମନରେ ବହୁତ ଆଘାତ ଦେଲା।
ଜିଲ୍ଲା ଏସ୍ପି, କଲେକ୍ଟର ଓ ଆଇଜିଙ୍କ ବୟାନ ପରେ ରାଜାଙ୍କ ଅତି ପାଖ ଲୋକ ଭାରତ ଭୂଷଣ ନଜରବନ୍ଦୀ ନାଟକ ଉପରୁ ପରଦା ହଟାଇଛନ୍ତି। ଏଥିସହ ଆଉ ଏକ କଥାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି ଭାରତ ଭୂଷଣ। ଚିକିତ୍ସା ପାଇଁ ଗୋପୀନାଥ ଗଜପତିଙ୍କୁ ଯେତେବେଳେ ଚେନ୍ନାଇ ନିଆଗଲା, ଏୟାରପୋର୍ଟରେ ଉପସ୍ଥିତ ଥିଲେ ଭାଇ ବୋହୂ ଶୈଳଜା ଦେବୀ। କେଉଁ ହସ୍ପିଟାଲକୁ ନିଆଯିବ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଶୈଳଜା ଦେବୀ ଆପୋଲୋ ହସ୍ପିଟାଲ ନେବାକୁ ବାଧ୍ୟ କରିଥିଲେ।
ଯେତେବେଳେ ମାଡ୍ରାସର ଏୟାରପୋର୍ଟରେ ପହଞ୍ଚିଲେ, ସେଠି ଭାଇଙ୍କର ସ୍ତ୍ରୀ ଆସି ତାଙ୍କୁ ଜବରଦସ୍ତି ଆମ୍ବୁଲାନ୍ସରେ ସେ ଆପୋଲୋକୁ ନେଇଗଲେ। ସେ କହିଲେ ଅପୋଲୋରେ ମୋର ସବୁ ବ୍ୟବସ୍ଥା କରାହେଇଛି ବୋଲି ଅପୋଲୋକୁ ନେଇକି ସେଇଠି ଯୋଉ ଟ୍ରିଟମେଣ୍ଟର ବ୍ୟବସ୍ଥା କଲେ, ସେଇଟା ଆମକୁ ଆଶ୍ଚର୍ଯ୍ୟ ଲାଗିଲା। କାରଣ ଭାଇଙ୍କର ପରିବାର ଦୀର୍ଘ 25-28 ବର୍ଷ ହେଲା ପାରଳାଖେମୁଣ୍ଡି ମାଟିକି ଛୁଇଁ ନାହାନ୍ତି। ପାରଳାଖେମୁଣ୍ଡି ସହିତ ତାଙ୍କର କିଛି ସମ୍ପର୍କ ସେ ରଖିନାହାନ୍ତି।
ବର୍ଷ ବର୍ଷ ଧରି ସମ୍ପତ୍ତି ବିବାଦକୁ ନେଇ ରାଜା ଗୋପୀନାଥଙ୍କ ସହ ଭାଇ କିମ୍ବା ଭାଇ ବୋହୂଙ୍କ କୌଣସି ସମ୍ପର୍କ ନଥିବା ବେଳେ କାହିଁକି ହଠାତ୍ ଆପୋଲୋ ନେବାକୁ ଶୈଳଜା ବାଧ୍ୟ କଲେ, ତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଭାରତ ଭୂଷଣ। ଏସବୁ ଭିତରେ ଚାରି ଚାରି ଜଣଙ୍କ ଆତ୍ମହତ୍ୟା ଘଟଣାର ସରିଛି ପ୍ରଥମ ପର୍ଯ୍ୟାୟ ତଦନ୍ତ। 6 ଦିନ ମଧ୍ୟରେ ପାରଳାଖେମୁଣ୍ଡିର ବ୍ୟାପକ ତନାଘନା କରିଛି ଏସ୍ଆଇଟି ଟିମ୍। ତହସିଲ ଓ ସବରେଜିଷ୍ଟ୍ରାର ଅଫିସରେ ପଶି ରାଜାଙ୍କ ଜମିଜମା ବିଷୟରେ ଟିକନିକ ଯାଞ୍ଚ କରିଛି। ରାଜନେତାଙ୍କୁ ବି ଜେରା କରିଛି। ଏବେ ସମସ୍ତଙ୍କ ଅପେକ୍ଷା ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ବ୍ୟକ୍ତି କିମ୍ବା ଅନୁଷ୍ଠାନ ବିରୋଧରେ କି କାର୍ଯ୍ୟାନୁଷ୍ଠାନ କରୁଛି crime branch. Bureau report, Kanak news.